ଏସ୍ଟିଏଫ୍ ହାତରେ ଜାଲ ନୋଟ୍ ରାକେଟ୍। 49,000 ଟଙ୍କାର ଜାଲ ନୋଟ୍ ଜବତ ସହିତ ଦୁଇ ଜଣ ଗିରଫ। ଟିଟଲାଗଡ଼ରୁ ଜାଲ ନୋଟ୍ ଜବତ କଲା କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍। ଟିଟଲାଗଡ଼ ପୋଲିସର ଏ ସମ୍ପର୍କରେ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ସୂଚନା ଆସୁଛି ଏସ୍ଟିଏଫ୍ ହାତରେ ଜାଲ ନୋଟ୍ ରାକେଟ୍ ପଡ଼ିଛନ୍ତି, ଏହି ରାକେଟ୍ର କିଙ୍ଗପିନ୍ କିଏ ବା ମୁଖ୍ୟ କାର୍ପେଟଦାର କିଏ? ବର୍ତ୍ତମାନ ସମୟରେ ଏସବୁ ବିଷୟରୁ କିଛି ପରଦା ହଟୁଛି ବା ତଥ୍ୟ ଆସୁଛି କି?
ଦେଖନ୍ତୁ ଶିବାନୀ, Crime Branch Special Task Force ପକ୍ଷରୁ ଜାଲ ନୋଟର ଗୋଟିଏ ଦୁଇ ଜଣଙ୍କୁ ଧରାଯାଇଛି। ଟିଟଲାଗଡ଼ ଅଞ୍ଚଳରୁ ଏଇ ଦୁଇ ଜଣ ଧରା ପଡିଛନ୍ତି। ତାଙ୍କ ପାଖରୁ 49,000 ଟଙ୍କାର ହାଇ କ୍ୱାଲିଟି ଜାଲ ନୋଟ ମିଳିଛି। ଆଉ ତାକୁ ନେଇକରି କ୍ରାଇମବ୍ରାଞ୍ଚ ଏସଟିଏଫ ଆଉ କିଛି ସମୟ ପରେ ଏ ନେଇକରି ପ୍ରେସମିଟ୍ କରିବ। ପିନାକ ମିଶ୍ର, କ୍ରାଇମବ୍ରାଞ୍ଚର ଡିଆଇଜି, ସେ ନେଇକରି ବିସ୍ତୃତ ଭାବେ ଜଣାଇବେ। ତେବେ ଗୋଟେ ବଡ ସଫଳତା ଆମେ କହିପାରିବା, ଯୋଉ କ୍ରାଇମବ୍ରାଞ୍ଚ ଏସଟିଏଫ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ପଶ୍ଚିମ ଓଡିଶାରେ ଯୋଉ ଜାଲ ନୋଟ ମଧ୍ୟ ଧରିଥିଲା। ତେବେ ଏଇ ଯୋଉ ଜାଲ ନୋଟର କିଙ୍ଗପିନ୍ କିଏ, ତାର ର୍ୟାକେଟ କେତେ ପର୍ଯ୍ୟନ୍ତ ଲମ୍ବିଛି, ସେସବୁ ନେଇକରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍। ଆଉ ଯୋଉ ଦୁଇ ଜଣଙ୍କୁ ଧରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ଆଉ ୟାର ଚେର ପର୍ଯ୍ୟନ୍ତ ଲମ୍ବିବ। ତେବେ ନିଶ୍ଚିତ ଭାବରେ ଏହା ସହିତ ଆଉ କାହାର ସମ୍ପର୍କ ରହିଛି କି ବା ଅନ୍ତରାଜ୍ୟ ସମ୍ପର୍କ ରହିଛି କି, ବାଂଲାଦେଶ ବା ଅନ୍ୟ କୌଣସି ଦେଶର ଯୋଉ ସମ୍ପୃକ୍ତି ରହିଛି କି, ସେସବୁକୁ ନେଇକରି ମଧ୍ୟ ବିସ୍ତୃତ ଭାବରେ ଖୋଳତାଡ଼ ଚାଲିଛି। ଶିବାନୀ।
ଓକେ, ଏ ଯୋଉ ରାକେଟ କଥା କହୁଛନ୍ତି ବା ଯେଉଁ ଦୁଇ ଜଣଙ୍କୁ ତ ଗିରଫ କରାଯାଇଛି, ରାକେଟରେ କେତେ ଜଣ ଥିଲେ ସେ ସମ୍ପର୍କରେ କୌଣସି ତଥ୍ୟ ଆସୁଛି କି ବାହାରକୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯୋଉ ପ୍ରେସମିଟ୍ କରିବେ, ସେଥିରେ ସେ ବିସ୍ତୃତ ଭାବେ ଦେବେ। ବର୍ତ୍ତମାନ ଇଏ ଦୁଇ ଜଣଙ୍କୁ ଧରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଓ ତାଙ୍କର ଅଧିକ ପଚରାଉଚରା ପରେ କିଛି ତାଙ୍କଠୁ ଲିଡ୍ ମିଳିଲେ ଏଇ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ କିନ୍ତୁ ଇଏ ର୍ୟାକେଟରେ କିଏ ରହିଛନ୍ତି, ୟାର କଣ ସବୁ ରହିଛି, ଇଏ ଅନ୍ତର୍ଜାତୀୟ ର୍ୟାକେଟ କି, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି।
ଓକେ ହେମନ୍ତ, ଏ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ ଦୁଇ ଜଣଙ୍କୁ ଗୋଟିଏ ଜାଗାରୁ ଗିରଫ କରାଯାଇଛି ନା ପୃଥକ ପୃଥକ ସ୍ଥାନରୁ ଏମାନେ ଧରା ପଡ଼ିଛନ୍ତି?
ଏମାନେ ଟିଟଲାଗଡ଼ ଅଞ୍ଚଳରୁ ତାଙ୍କୁ ଧରା ପଡୁଛି। କ୍ରାଇମବ୍ରାଞ୍ଚ ଏସଟିଏଫ ପାଖରେ କିଛି ଲିଡ୍ ଥିଲା ବା କିଛି ସୂଚନା ଥିଲା, ସେଇ ଆଧାରରେ ସେମାନେ ସ୍ଥାନୀୟ ପୋଲିସ ସହିତ ମିଶି ଏଇ ଦୁଇ ଜଣଙ୍କୁ ଧରିଛନ୍ତି। ଶିବାନୀ।
ଓକେ, ଏଇ ଯୋଉ ରାକେଟ କଥା କୁହାଯାଉଛି, ପୁରା ଚେର ଲମ୍ବିଥିବା କଥା ମଧ୍ୟ କୁହାଯାଉଛି, କେବଳ ଟିଟଲାଗଡ଼ରେ ଏଇ ରାକେଟଟି ସକ୍ରିୟ ରହିଥିଲା ନା ଓଡ଼ିଶାର ଆଉ କୌଣସି ସ୍ଥାନରେ ମଧ୍ୟ ସକ୍ରିୟ ଥିବା କଥା ନଜରକୁ ଆସୁଛି ବା ଆଶଙ୍କା କରାଯାଉଛି?
ଦେଖନ୍ତୁ, ଇଏ ତାର ପଶ୍ଚିମ ଓଡିଶାରେ ମଧ୍ୟ ଅନେକ ଥର ପୂର୍ବରୁ ଏଇଭଳି ଜାଲ ନୋଟର କାରବାର ଦେଖିବାକୁ ମିଳିଥିଲା। ଏସଟିଏଫ ଜାଲ ନୋଟ ଜବତ କରିଥିଲା। ତେବେ ଇଏ କେବଳ ଟିଟଲାଗଡ଼ରୁ ତାଙ୍କୁ ଧରାଯାଇଛି। ତେବେ ତାଙ୍କର ସେମାନେ ସେଠି କିଛି ପ୍ରସ୍ତୁତ କରୁଥିଲେ କି, ଆଉ କଣ ତାଙ୍କର ଥିଲା, ତାଙ୍କର କଣ କାରବାର ଥିଲା, ସେସବୁକୁ ନେଇକରି ପରବର୍ତ୍ତୀ ସମୟରେ ପ୍ରେସମିଟରେ ବିସ୍ତୃତ ଭାବେ ସୂଚନା ଦେବେ କ୍ରାଇମବ୍ରାଞ୍ଚ ଏସଟିଏଫ ଡିଆଇଜି ପିନାକ ମିଶ୍ର। ଶିବାନୀ।
ଓକେ, ଏମାନଙ୍କ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା, ଏମାନଙ୍କର କିଙ୍ଗପିନ୍ କିଏ, ଏମାନେ କେଉଁ କେଉଁ ଜାଗାରେ ଜାଲ ନୋଟ୍ କାରବାର କରୁଥିଲେ, ଏ ସମସ୍ତ ତଥ୍ୟ ପ୍ରେସମିଟ୍ ମାଧ୍ୟମରେ ଏସ୍ପି ଦେବେ। ତାପରେ ଘଟଣାର ଉପରୁ ପରଦା ହଟିବ ଏବଂ ଏମାନଙ୍କର କିଙ୍ଗପିନ୍ କିଏ ତାହା ଜଣାପଡ଼ିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ଆଲୋଚନା ପାଇଁ।